ଏଇନା ଅଛୁ ଆମେ ବାରିପଦା ରେଲୱେ ଷ୍ଟେସନ ପାଖରେ।
ଇଏ ଦେଖ, ଟ୍ରେନ୍ ଆସୁଛି ଆଉ ଠିଆ ହେଇଛୁ ସମସ୍ତେ। ଏପଟେ ଏତିକି ଠିଆ ହେଇଛନ୍ତି ଆଉ ସେପଟେ ସେତିକି ଠିଆ ହେଇଛନ୍ତି। ନୂଆ ନୂଆ ଆମ ରେଲୱେ ପୁଣି ଥରେ ରିପେୟାରିଂ କରିଛନ୍ତି ନା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଆସିଲୁ। ଇଏ ଦେଖ। ତ ଫ୍ରେଣ୍ଡ, ଫାଇନାଲ୍ ଆମର ବସ୍ ମିସ୍ ହେଇଗଲା। ଆଉ ବିଲେଇ ଫିଲେଇ ସବୁ ଆସନ୍ତି ପାଣି ନେବା ପାଇଁ। ଦେଖ, ହ୍ୟାଲୋ ହ୍ୟାଲୋ, ମନ୍ଦିର ପାଖକୁ ପହଞ୍ଚିଛି। ହଁ, ବର୍ଷା ଅଛି, ହାଲକା ହାଲକା ମସ୍ତ ଦେଖାଯାଉଛି ଆଉ light. And good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ଭଲରେ ଅଛୁ। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ସକାଳ ହେଇଛି ବର୍ତ୍ତମାନ। ଆମେ ଏଇନା ବାହାରିଛୁ ଆମର ବାଲେଶ୍ୱର ଗୁଲେଇକୁ, ବାରିପଦାର ବାଲେଶ୍ୱର ଗୁଲେଇକୁ ଆଉ ଯାଉଛୁ ସକାଳୁ ସକାଳୁ। ତ କିଛି କାମ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିବା ସକାଳୁ ସକାଳର ଭିଉ ଆଉ ବାଲେଶ୍ୱରର। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇନେ ଯେଉଁ ମୌସମ ହେଇଛି, ଏଇଟା ଜଷ୍ଟ ବର୍ଷା ହେଉଥିଲା, ତ ବର୍ଷା ଛାଡ଼ିଛି, ମୌସମ ସୁନ୍ଦର ହେଇଛି। ତ ଚାଲନ୍ତୁ ବାଲେଶ୍ୱର ଆଡ଼େ ବୁଲିକରି ଆସିବା ଆଉ ସକାଳୁ ସକାଳୁ। କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆଉ ସାଇକେଲ ବାହାରିଛି ଆଡ଼େ ଆଉ ଛତାଟା ଧରିଛି, କାହିଁକିନା ବର୍ଷା ହେଉଛି, କେଉଁ କେଉଁ ଟାଇମ୍ରେ କଣ୍ଟିନ୍ୟୁ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ସେପଟ ବସ୍ ଷ୍ଟାଣ୍ଡ ଆଡ଼େ, ସରି, ବାଲେଶ୍ୱର ଗୁଲେଇ ଆଡ଼େ। ତ ଚଲୋ, ଜଷ୍ଟ ବାହାରୁଛୁ। ଆଉ ଇଏ ଦେଖ, ପାଣି କେମିତି ଦୌଡ଼ୁଛି ଦେଖ, ଆଉ ଇଆଡ଼େ କେମିତି ପାଣି ଅଛି ଦେଖ। ଚାଲନ୍ତୁ। ଆମେ ଏଇନା ପହଞ୍ଚିଗଲୁନି ଆଉ ଟିକେ ଜଷ୍ଟ ଏଇନା ଆମେ ପାଲବଣୀ ପାଖକୁ ପହଞ୍ଚିଛୁ। ଆଉ ତାପରେ ପାଲବଣୀରୁ ତାପରେ ଡାଇରେକ୍ଟ ପହଞ୍ଚିବା ବାଲେଶ୍ୱର ଗୁଲେଇ। ତ ଚલો, ଇଏ ଦେଖନ୍ତୁ, ଆଉ ଇଆଡ଼େ ଦେଖ ମହାଦେବଙ୍କ ମନ୍ଦିର। ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ହର ହର ମହାଦେବ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଲେଟ୍ କରିବା ନାହିଁ, ତ ଚલો।
ଏଇନା ଅଛୁ ଆମେ ବାରିପଦା ରେଲୱେ ଷ୍ଟେସନ ପାଖରେ।
ଇଏ ଦେଖ, ଟ୍ରେନ୍ ଆସୁଛି ଆଉ ଠିଆ ହେଇଛୁ ସମସ୍ତେ। ଏପଟେ ଏତିକି ଠିଆ ହେଇଛନ୍ତି ଆଉ ସେପଟେ ସେତିକି ଠିଆ ହେଇଛନ୍ତି। ଟ୍ରେନ୍ ଦେଖାଉଛି ଆପଣମାନଙ୍କୁ ଏତେ ଦିନ ପରେ, କାହିଁକିନା ଆମର ଏଇ ଜାଗା ଟିକେ ଖରାପ ହେଇଥିଲା ରାସ୍ତା, ତ ସଜେଇଛନ୍ତି। ଆଉ ଏଇନା କ୍ରସ୍ କରିଲୁ। ଆଉ ଏତେ ଭିଡ଼, ମାନେ ନୂଆ ନୂଆ ଆମ ରେଲୱେ ପୁଣି ଥରେ ରିପେୟାରିଂ କରିଛନ୍ତି ନା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଏଇନା କ୍ରସ୍ କରିଲୁ, ରାଜ ଅଛନ୍ତି ପଛରେ। ତ ଚାଲନ୍ତୁ ଆଉ ପହଞ୍ଚିବା। ତ ଫ୍ରେଣ୍ଡ, ଆମେ ନା ବାଲେଶ୍ୱର ଗୁଲେଇକୁ ଯାଇଥିଲୁ, ତ ବାଲେଶ୍ୱର ଗୁଲେଇରୁ କିଛି ଆଣିକି ଆସିଲୁ। ଇଏ ଦେଖ। ତ ଫ୍ରେଣ୍ଡ, ଫାଇନାଲ୍ ଆମର ବସ୍ ମିସ୍ ହେଇଗଲା। ଆଉ ଏଇନା ଆମେ ଯାଉଛୁ ପୁଣି ଥରେ ଆମର ସାମାନ ନେଇକି। ଆମେ ଏଇଟା ନେଇକି ଯିବା, ତ କାଲି ଯିବାକୁ ପଡ଼ିବ। ଆଉ କେତେ ଆସିବା ଗାଇସ୍, କାଲି ଆସିବା। ଆଉ ସେଠି ଆମ ସବଜି କିଣିବାର ଅଛି, ସବଜି କିଣିବା, ତାପରେ ଆରାମସେ ଯିବା। ଆଉ ଚલો, ଆମେ ନା ପହଞ୍ଚି ଗଲୁନି, ଆଉ ଟିକେ ଖାଲି ଦୂର ଅଛି ଘର। ଆଉ ସାଇକେଲଟା ଏତେ ଦୂର ଠିଆ କରିଛୁ। ଆଉ ଆମେ ଅଛୁ ଆମର ରେଲୱେ ରୋଡ଼ ପାଖରେ, ଇଆଡ଼େ ଅଛି। ଆଉ ଆମେ ସବଜି କିଣୁଛୁ, ଆଉ ସେଇଟା କିଛି କିଣିଲୁନି। ଆଉ ଇଆଡ଼େ ଆମର କୁନ୍ଦୁରି କିଣା ଚାଲିଛି। ଇଏ ଦେଖ, ହେଲେ ଆମର କିଣା ସରିଗଲା। ଆଉ ଇଏ ଦେଖ, କିଛି କିଣିଲୁ, ଏନା ଯିବା ଆଉ ଘରକୁ। ଚલો, ଫାଇନାଲି ଏଇନା ଘରକୁ ପହଞ୍ଚିଲୁ ଜଷ୍ଟ। ଆଉ ମାନେ ସକାଳୁ ସକାଳୁ ଯାଇଥିଲୁ, ସବୁଠୁ ଭଲ ଲାଗିଲା ଟିକେ। ଆଉ ଇଏ ଦେଖ, ମୌସମଟା କେମିତି ହେଇଛି ଦେଖ। ଏପଟେ ରହିଲା ସାଇକେଲ ପାଇଁ ଯାଇଥିଲୁ, ସେଇଟା ତ ହେଇପାରିଲେ ନାହିଁ। ଆଉ ସେ ସାମାନ ଗୁଡ଼ା ଆଣି ଆସିଲୁ, କିସ କରିବା। ତାପରେ କାଲି, ଆଉ କାଲି ମିଳିବ ପୁଣି ଥରେ। ଆଉ ସେଇଟା 8ଟାରେ ଥିଲା, ଆମେ ଟିକେ ମାନେ ଜଲ୍ଦି ପହଞ୍ଚି ପାରିଲୁନି, କାହିଁକିନା ଆମେ ଆଜି ଯିବାର ନଥିଲା, ମାନେ ଜଲ୍ଦି କହିଲି ନା, ଏତେ ଜଲ୍ଦି, ତ ସେଥିପାଇଁ ଯିବାକୁ ପଡ଼ିଲା। ଆଉ ପହଞ୍ଚି ପାରିଲୁନି, କାହିଁକିନା ଏତେ ଦୂର ଆଉ ପୁଣି ସାଇକେଲରେ ଯାଉଛୁ, ତ ପହଞ୍ଚି ପାରିଲୁନି। ତାପରେ ଘୁରି ପଳେଇ ଆସିଲୁ। ଆଉ ସେଇଟା ନେଇକି କହିଲୁ କି କାଲି ନେଇ ଛାଡ଼ିବା। ଏଇନା ପହଞ୍ଚିଲୁ ଘରକୁ ଜଷ୍ଟ। ଆଉ ତ ଏଇନା ଭିଡ଼ିଓ ଅପଲୋଡ଼ ହେଇନି, ସକାଳୁ ସକାଳୁ କରିବାର ଅଛି। ତ ଚାଲନ୍ତୁ ଦେଖା ହେବା ଏମିତି ହିଁ ପରେ। ମୁଁ ଭାବୁଥିଲି ଯାଇକି ଜଲ୍ଦି ପଳେଇ ଆସିବ, ଆଉ ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖା ହେବା ପରେ ଏମିତି ହିଁ। ଆଉ ଆମେ ପାଣି ନେବା ପାଇଁ ଆସିଛୁ, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆମେ କେଉଁଠୁ ପାଣି ନେଇ। ଆଉ ଇଏ ଦେଖନ୍ତୁ, ଏଇଟା ଆମ ବୋରିଂ ଅଛି। ଇଏ ଆମ ରାଜ ପ୍ୟାକ୍ କରୁଛନ୍ତି ପାଣି। ତ କେମିତି ଲାଗୁଛି ରାଜ, କୁହ?
ପାଣି ପ୍ୟାକ୍ ହେବା ପାଇଁ ଦେବା। ଆଉ ସିଆଡ଼େ ପ୍ୟାକ୍ ହେଉଛି। ଆଉ ଏପଟେ ଆମ ବିଲେଇ ବି ଆସିଛନ୍ତି ତାଙ୍କୁ ପାଣି ନେବା ପାଇଁ। ଇଏ ଦେଖ, ତ ଆମର ବିଲେଇ ଫିଲେଇ ସବୁ ଆସନ୍ତି ପାଣି ନେବା ପାଇଁ। ଦେଖ, ହ୍ୟାଲୋ ହ୍ୟାଲୋ, ଇଏ ଦେଖ କେତେ ଚକାଚକ ଦେଖାଯାଉଛନ୍ତି। ଆଉ ଇଆଡ଼େ ଆମର ନଦୀ ଏଆଡ଼େ ଯାଉଛି, ସେପଟକୁ ପାଣି ଯାଉଛି। ଇଏ ଦେଖ, ଚାଲନ୍ତୁ, ଆମ ପାଣି ସେପଟେ ପ୍ୟାକ୍ ହେଇଗଲାନି, ନେଇକି ଯିବା। ଆଉ ତ ଚାଲ ଦେଖେଇଦେଲା ଆଜି ଟିକେ। ଆଉ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ସନ୍ଧ୍ୟା ହେଇଛି, ତ ମୁଁ ଏଇନା ଯାଉଛି ବଜାର ଆଡ଼କୁ। ଆଉ ତ କେଉଁଠିକୁ ଯାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବ। ଆଉ ଆଜି ଲେକିନ୍ ବର୍ଷା ହେଉନି। ଦେଖ ଭିଉ ଦେଖ, ଆଜି ଏପଟ ସାଇଡ଼୍ ଲାଇଟ୍ ଜଳୁନାହିଁ, ଆମର ଏପଟ ସାଇଡ଼୍ ଲାଇଟ୍ ଜଳିଲା। ଇଏ ଦେଖ, ଜଳିଲା ଜଳିଲା। ଇଏ ଦେଖ, କହୁ କହୁ ଜଳିଗଲା। ଆଉ ଇଏ ଦେଖ, ଚଲନ୍ତୁ ଆଉ କେଉଁ ବଜାର ଯାଉଛି ଆପଣମାନଙ୍କୁ ଦେଖେଇବା। ଆଉ ଚલો। ନା, ମୁଁ ବର୍ତ୍ତମାନ ମାର୍କେଟ ଆଡ଼କୁ ଆସିଛି। ତ ଏଇନା ମୁଁ ଯାଉଛି ଆମର ଜ୍ୱାଲାମୁଖୀ ମନ୍ଦିରକୁ। ତ ଏତେ ଦିନ ହେବ ମୁଁ ଯାଇନି ସେ ମନ୍ଦିରକୁ, ଯାଇଛି ସେ ପାଖକୁ, ଲେକିନ୍ ମନ୍ଦିରକୁ ମୁଁ ଯାଇନି। ତ ଆଜି ଯିବା। ଆଉ ଟିକେ ସେଟା 7ଟାରେ ଖୋଲନ୍ତି, ଆଉ ଏଇନା ଟାଇମ୍ ହେଇଛି 6ଟା। ତ ହେଇଯିବ, ପହଞ୍ଚତେ ପହଞ୍ଚତେ ହେଇଯିବ 7ଟା। ତ ଯିବା ଆଉ ମୁଁ ଭାବୁଛି ବୁଲି ଆସିବା, ତାପରେ ଆସିବା ସମୟରେ ଯାହା ସାମାନ କିଣିବାର ଅଛି ସେଗୁଡ଼ା କିଣିକି ଯିବା। ଆଉ ଚଲ। ଜ୍ୱାଲାମୁଖୀ ମନ୍ଦିର ପାଖକୁ ପହଞ୍ଚିଛି। ହଁ, ବର୍ଷା ଅଛି, ହାଲକା ହାଲକା ମସ୍ତ ଦେଖାଯାଉଛି। ଆଉ ଲାଇଟ୍ ପାଖରେ ଆଉ ମନ୍ଦିର ବନ୍ଦ ଅଛି। ମନ୍ଦିର ଅଛି ଆମେ ଜାଣିପାରୁନୁ, ଯେଉଁଦିନ ଆସେ ସେଦିନ ହିଁ ବନ୍ଦ ଥାଏ। ହଁ, ଚલો। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ମନ୍ଦିର ଆଡ଼ୁ ଆସିଲି, ଦର୍ଶନ କରୁଛି। ତ ତାପରେ ଅଛି ନା ମୁଁ ହୋଟେଲ ଅଛି, ଆଉ ତ କିଛି ନେଇକି ଯାଉଛି, କିଛି ପନିର ଫନିର ନେଇକି ଯାଉଛି। ଆଉ କହିଥିଲେ ଭାଇମାନେ, ତ ନେଇକି ଯାଉଛି। ଚାଲନ୍ତୁ, ଆଉ ଇଆଡ଼େ କରା ଚାଲିଛି, ଚଲନ୍ତୁ ନେଇକି ଯିବା। ଆଉ ଏଇନା ଟାଇମ୍ ହେଇଛି 10ଟା ହେବାକୁ ଯାଉଛି। ଆଉ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଟିକେ ଥିଲି ଏପଟେ, ଆଉ ମନ୍ଦିରରେ ଟିକେ ଥିଲି। ଆଉ ତ ଚାଲନ୍ତୁ, ଦେଖା ହେବ। ଫ୍ରେଣ୍ଡ, ଅଲରେଡ଼ି ଅର୍ଡ଼ର ଆସିଲା। ଆଉ ଇଏ ଦେଖ, ନେଇକି ଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି କିଣୁଛି, ମୋ ତରଫରୁ ନୁହେଁ, ଭାଇ ଦେଇଛନ୍ତି ପଇସା। ଆଉ ତ ଚଲନ୍ତୁ ନେଇକି ଯିବା। ଆଉ ଇଏ ଦେଖ, ଟାଇମ୍ ବି ହେଇଗଲାଣି, ଜଲ୍ଦି ନେବାକୁ ପଡ଼ିବ, ଶୋଇପଡ଼ିଲା ବୋଧେ ଲାଗୁଛି। ଆଉ ତ ଚଲନ୍ତୁ ଘରକୁ ପହଞ୍ଚିବା। ଆଉ ମୁଁ ଏଇନା ଜଷ୍ଟ ପହଞ୍ଚିଥିଲି ଘରକୁ। ଏଇନା ଟାଇମ୍ ହେଇଛି 11ଟା। ତ ଏଇନା ଜଷ୍ଟ ଖାଇଲୁ ଆଉ ସମସ୍ତେ। ଆଉ ଏଇନା ମୁଁ ଅଛି କିଚେନ୍ରେ ଅଛି, ତ ପାଣିକୁ ଗରମ କରୁଛି, ଗରମ କରି ପିଇବା ଆଉ, କାହିଁକିନା ଥଣ୍ଡା ଟିକେ ଲାଗୁଛି। ଆଉ ଥଣ୍ଡା ପାଣି ପିଇଲେ ମାନେ ପୁରା ଥଣ୍ଡା ହିଁ ଲାଗୁଛି ପୁରା ଜୋରସୋର। ତ ସେଥିପାଇଁ ମୁଁ ଗରମ କରିଛି, ଗରମ ପାଣି ପିଇବା। ଆଉ ତ ଏମିତି ଫ୍ରେଣ୍ଡ, ତ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ଆଉ ଏଇନେ ଜଷ୍ଟ ସମସ୍ତେ ଖାଇଲୁ, ଆଉ ଶୋଇଥିଲେ ସମସ୍ତେ, ଆଉ ଉଠିଲେ ଏଇନେ, ଆଉ ସମସ୍ତେ ଖାଇଲୁ। ଆଉ ଚାଲନ୍ତୁ, ଏମିତି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ଚଲୋ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.